ଭଲ ହେଉନି। କ'ଣ କରିବି, ଘରେ କେହି ନାହାନ୍ତି। ସିରାପ ଯେତେ ଖାଇସାରିଲେ ଜମା ଦେହ ଭଲ ଲାଗୁନି। ତଣ୍ଟି ଫଣ୍ଟି ଦରଜ, ଛିପ ବି ଢୋକି ହେଉନି ଏତେ।
ଏତେ ଜୋରେ କାଶ ହେଉଛି, ମେଡ଼ିସିନ ଖାଇଛୁ ନା ନାଇଁ?
ହଁ, ମେଡ଼ିସିନ ଖାଇଥିଲି। ଯେତେ ମେଡ଼ିସିନ ଖାଇଲେ ଭଲ ହେଉନି। ଆଉ କ'ଣ ମେଡ଼ିସିନ ଖାଇବି? ଆଉ ଭାଇ ଏକା ବି ନାହାନ୍ତି ନା, ଭାଇ ଏକା ଥିଲେ ମେଡ଼ିକାଲ ଯାଇଥାନ୍ତି। ସେ କେହି ବି ନାହାନ୍ତି ଘରେ।
ମେଡ଼ିସିନ ଟିକେ ଖାଇଦେଲେ ଭଲ। ମେଡ଼ିକାଲ ଫେଡ଼ିକାଲ ଯାଇ ଦେଖେଇବା କଥା ନା। ଆଉ ରହ ରହ ରହ, ମୁଁ ଗୋଟେ ବଢ଼ିଆ ଜିନିଷ ମେଡ଼ିସିନ, ଘରେ ମେଡ଼ିସିନ ତିଆରି କରି ଆମେ ଖାଇବା। ଜମା ବ୍ୟସ୍ତ ହନା। ତାପରେ ଖାଇବା, ତାପରେ ମେଡ଼ିକାଲ ଯିବା। ଘରେ ଜିନିଷ ଆମେ ଖାଇସାରିଲା ପରେ ମେଡ଼ିକାଲ ଯିବା, ଠିକ୍ ଅଛି? ଚାଲ, ବଢ଼ିଆ ଜିନିଷ ଭାବିଛି, ଚାଲ ଦେଖିବା କ'ଣ ସେ ଜିନିଷ ସବୁ ଆମର ଯୋଗାଡ଼ କରିକି ଆଉ ସେ ମେଡ଼ିସିନ ବନେଇବା ପାଇଁ ଆମେ ପ୍ରସ୍ତୁତ କରିବା। ଆଉ କାହା ନା ସେ ପାଣି ପିଇଦେ, ପାଣି। ଚାଲ ଯିବା, ସେ ମେଡ଼ିସିନଟା କ'ଣ ଟିକେ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ନୂଆ ନୂଆ ଭିଡ଼ିଓ ଆଉ ନ୍ୟୁ ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଫୁଲ୍ ସପୋର୍ଟ କରିବେ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଦେଖିଲେ କି ଆମର ଦେଇଙ୍କ ଦେହ ବହୁତ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ, କାହିଁକିନା ତାଙ୍କର କାଶ ପ୍ରବଳର ପ୍ରବଳ ହେଉଛି ଆଉ ପ୍ରାୟ ସମସ୍ତଙ୍କର ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ରହିଛି। ଆପଣମାନେ ଭଲରେ ଶୀତ ଦିନ, ଶୀତ ଦିନରେ ଥଣ୍ଡା ବହୁତ ଜୋର ହୁଏ। ଆଉ ଫିର୍ ବି ଏଇଟା ମାଘ ମାସ, ମାଘ ମାସରେ ବାଘ ଭଳିଆ ଶୀତ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ତେଣୁକରି ଆପଣମାନେ କ'ଣ କରିବେ, ତାର କିଛି ଉପଚାର ଯେଉଁଟାକି ଆମର ଘରୋଇ ଉପଚାର। ଆପଣମାନେ ମେଡ଼ିକାଲ ହଠାତ୍ ଯାଇପାରୁନାହାନ୍ତି କି ମେଡ଼ିସିନ ନାହିଁ ଆପଣମାନଙ୍କ ପାଖରେ, ହଠାତ୍ ବି କାମ ଦେବ। ଆଉ ସେ ଉପଚାରଟା ଆପଣମାନେ ଘରେ, ଆଉ ବହୁତ ଦିନର ପୁରୁଣା କାଶ ଭଲ ହେଇଛି ଯେଉଁଟାକି ମୋର, ଆଉ ସେ ଜିନିଷ ବି ମୁଁ ଆପଣମାନଙ୍କ ପାଇଁ ଆଣିଛି ପୁରା ଘରରେ ଆଉ ବିନା ପଇସା ଖର୍ଚ୍ଚ। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ବର୍ଷ ପୁରା କାଶ ହେଲା, ତାପରେ ମୁଁ ସମସ୍ତଙ୍କ କତିରୁ ପଚରା ପଚରି କରି ଗୋଟେ ଛୋଟିଆ ଜିନିଷରେ ମୋର କାଶ ଭଲ ହେଇଛି। ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ଆଉ ପୁରା ଘରୋଇ ଉପଚାର କେମିତି ହେଇପାରୁଛି ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷରେ ଆପଣମାନଙ୍କ କାଶ ଭଲ ହେବ। ଚାଲନ୍ତୁ ସେଇଟା ବନେଇବା, ଆମେ ବି ଖାଇବୁ ଆଉ ଦେଇ ବି ଖାଇବେ। ଆଉ କାଶ ସହିତ ଯେଉଁ ଛୋଟ ପିଲାଙ୍କର କଫ ଯେଉଁଟା ରହୁଛି, ସେ କଫ କେମିତି ବାହାରିବ ଆଉ ସେ ଫର୍ମୁଲା ବି ମୁଁ ଆପଣମାନଙ୍କ କ୍ଷେତ୍ରରେ ବତେଇବି। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ଭଲ ଭଲ ଉପଚାର ସହିତ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Go and start now. First ଏବେ ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି କିଛି ଅଦା ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଅଦା ଯେତେ ଗ୍ରାମ ହଉ ଆପଣ ନେଇଯିବେ। ଗୋଟିଏ ଏମିତି ଆଞ୍ଚରେ ରଖିକି ତାକୁ ଟିକେ ଭଲ ଭାବରେ ପୋଡ଼ି ନେବେ। ଦେଖନ୍ତୁ କେମିତି ପୋଡ଼ି ନେଇଯାଇଛି ମୁଁ। ବେଶୀ ପୋଡ଼ିବେନି, ଯେତିକି ହାଲକା ପୋଡ଼ିବା କଥା, ଯେମିତି ଟିକେ ତା ଚୋପା ଫୋପା ପୋଡ଼ିଯିବ ସେଇଭଳିଆ ପୋଡ଼ିବେ। ଆଉ ଗୋଟେ ପାତ୍ରରେ ପାଣି ନେଇଯିବେ, କିଛି ପାଣି ନେଇଯିବେ। କ'ଣ ପାଇଁ ନା ତା ଦେହରେ ଅଦା ଗୁଡ଼ାକ ଯେଉଁ ପୋଡ଼ା ଅଦା ତାକୁ ସବୁ ପକାଇଦେବେ। ପୋଡ଼ା ଅଦାକୁ ପକାଇ ଦେଇକି ତାକୁ ଭଲ ଭାବରେ ଚକଡ଼ି ଚକଡ଼ି ସେ ଯେଉଁ ପୋଡ଼ା ଚୋପା ଗୁଡ଼ାକ ସବୁ ଛଡ଼େଇବେ। ପୋଡ଼ା ଚୋପା ଦେଖନ୍ତୁ ଏଇଭଳିଆ ଆମର ଛାଡ଼ିବ। ଆଉ ଭଲ ଭାବରେ କ୍ଲିନ୍ କରିବେ ତାକୁ, ସେ ପାଣିରେ ଚୋପା ଭଲରେ ଛଡ଼େଇକି ସେ ପାଣିକି ଭଲରେ କ୍ଲିନ୍ କରିବେ ଅଦାକୁ। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ଅଦା ଛାଡ଼ିକି ପୁରା ସଫା ହେଇଯାଇଛି। ଆପଣ ଚାହିଁଲେ ବହୁତ ନେଇପାରିବେ, ଆମେ କମ୍ କରୁଛୁ ତେଣୁକରି କମ୍ ନେଇଛୁ। ଏଠି ଆମର ଦେଇ ବସି ଅଦା କାଟୁଛନ୍ତି। ଅଦାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ପେଷ୍ଟ ବନେଇଦେବେ ଅଦାକୁ। ଯେତେ ଅଦା ନିଅନ୍ତୁ, ଅଦା ବଢ଼ିଆ ପେଷ୍ଟ ଆପଣ ବନେଇଦେବେ। ପୁରା ଚିକଣ କରି ବାଟିବେ, ଖଣ୍ଡେ ଖଣ୍ଡେ ରହିଲେ ବି ଚଳିବ, ବଡ଼ମାନଙ୍କ ପାଇଁ ଚଳିବ। ଏଠି ଗୁଡ଼ ମୁଁ ନେଇଯାଇଛି କିଛି ପରିମାଣର। ଅଦା ଯେତିକି ନେବେ ତାଠୁ ଅଧିକା ଗୁଡ଼ ନେବେ। ଆଉ ଏଠି କଡ଼ା ବସେଇଛି, କଡ଼ାରେ ଆମର ଏବେ ଗୁଡ଼ ପକାଇଦେବା। ଗୁଡ଼ଟାକୁ ଆପଣ ଭଲରେ ଭାଙ୍ଗି ନେବେ। ଆମର ଟିକେ ଭଲସେ ଭାଙ୍ଗିଲାନି, ତେଣୁକରି ଆମେ ତାକୁ ଟିକେ ପାଣି ଦେଇକି ଏଟାକୁ କରିବୁ। ଆଉ ଦେଖନ୍ତୁ, ଗୁଡ଼ ଆମର ଯେତିକି କ୍ୱାଣ୍ଟିଟି ନେଇଛି, ଟିକେ ଅଳ୍ପ ପାଣି ଦେଇକି ଏଠି ଗୁଡ଼ଟାକୁ ଫୁଟେଇଦେବା। ଗୁଡ଼ଟା ଭଲ ଭାବରେ ଫୁଟିବା ଦରକାର। ଏଇଟା ଯେଉଁ ଇଏ ମୁଣ୍ଡା ଗୁଡ଼ ଅଛି, ତେଣୁକରି ଏଠି ମେଲ୍ଟ କରେଇଦେବା ଦରକାର। ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଯାଇଛି। ଆ ଦେହରେ ଆମେ ଏବେ ଅଦା ପେଷ୍ଟ ଦେଇଦେଉଛୁ। ଅଦା ପେଷ୍ଟ ଦେଇକି ଆଉ ପାଣି ଫାଣି ଦେବେନି ବିଲକୁଲ। ଅଦା ପକାଇ ସାରି ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବେ। ଦେଖନ୍ତୁ, ମୋର ଅଦା ପୁରା ପଡ଼ି ସାରିଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ଆ ଦେହରେ ଆର ନେକ୍ସଟ ଆପଣମାନେ ଆ ଦେହରେ କ'ଣ ପଡ଼ୁଛି ଆପଣମାନେ ଦେଖନ୍ତୁ।
ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଆ ଦେହରେ ଦେଖନ୍ତୁ କେମିତି ହେଇଗଲାଣି। ଟିକେ ବହଳିଆ ହେଇଯିବ ଯେତେବେଳେ, ସେତେବେଳେ ଆପଣମାନେ ଆ ଦେହରେ ଆଡ଼୍ କରିବେ। ଆପଣମାନଙ୍କ ଘରେ ଥିବା ଜିନିଷରେ ଏଇଟା ପୁରା ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ଏବେ ଟିକେ ଅଠାଳିଆ ହେଇକି ଆସିଲାଣି। ଅଠାଳିଆ ହେଲା ପରେ ଯାଇକି ଆପଣମାନେ ଆଉ ଯେଉଁ ସବୁ ଜିନିଷ ପକାଇବା କଥା ସେଥିରେ ପକାଇଦେବେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ, ବହୁତ କଲରଫୁଲ୍। ଏବେ ଆ ଦେହରେ ଆମେ ମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବା ପ୍ରଥମେ। ତାପରେ ଦେଖନ୍ତୁ, ଘିଅ ନେଇଯାଇଛି ଆଉ ବିଟ୍ ଲୁଣ ନେଇଛି। ଜୁଆଣି ଥିବ ଯଦି ଆପଣମାନେ ଜୁଆଣି ବି ଆଡ଼୍ କରିପାରିବେ। ଆମର ଜୁଆଣି ନାହିଁ, ଆମେ ସ୍କିପ୍ କରୁଛୁ। ଶୁଖିଲା ଅଦା ଗୁଣ୍ଡ ବି ଥିବ ଯଦି ଆପଣମାନେ ଆଡ଼୍ କରିପାରିବେ। ଆମର ସେଇଟା ନାହିଁ ବୋଲି ଆମେ ବି ସ୍କିପ୍ କରୁଛୁ, କାହିଁକିନା ଅଦା ପଡ଼ିଛି ଅଲରେଡ଼ି, ଅଦାଟା ବହୁତ ରାଗ। ଆକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇକି ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର କ୍ୟାଣ୍ଡି ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି ତା'ର ମସଲାଟା। ଦେଖନ୍ତୁ, ଏବେ ଆମର ଗ୍ୟାସଟାକୁ ଆମେ ଅଫ୍ କରିଦେବା। ଏଇଟା ଥଣ୍ଡା ହେଲା ପରେ ଆପଣମାନେ ଆ ଦେହରେ କ୍ୟାଣ୍ଡି ବନେଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ଚକୋଲେଟ୍ ପୁରା ବନିକି ରେଡ଼ି। ସେ ଅଦା ଆଉ ଯେଉଁ ଗୁଡ଼ରେ ଆମେ ପାଗ କରି ବନେଇଲୁ, ତା ଦେହରେ ପୁରା ଆମେ ଏମିତି କ୍ୟାଣ୍ଡି ବନେଇଲୁ। ଆଉ ଆମ ହାତ ତାତି ଯାଉଥିଲା, ତେଣୁକରି ଆମେ ସେପ୍ ଠିକ୍ରେ ଦେଇପାରିଲୁନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର କାଶ ହେଉଛି, ତାଙ୍କୁ ଦେଲା ପରେ ସେ ଖାଇଲା ପରେ କହିବେ ଆକ୍ଚୁଆଲି ଆର ମଜା କେତେ। ଠିକ୍ ଅଛି, ଚାଲନ୍ତୁ, ସେଇଠି ବସିଛନ୍ତି। ପୁରା ବ୍ୟୁଟିଫୁଲ୍ ଦେଖାହେଉଛି। ଖାଲି ଖାଇଲେ ଜଣାପଡ଼ିବ ପ୍ରକୃତରେ ଆର ଟେଷ୍ଟଟା କ'ଣ। ତମ କାଶ ଅଛି ସେମିତି ଚାଲିଛି?
ହଁ, ସେମିତି ଚାଲିଛି ଆଉ।
ସେ ସାଲ୍ ଫାଲ୍ ଘୋରେଇ ହେଇକି ବଉଛନ୍ତି, ତାଙ୍କର କାଶ ପ୍ରବଳ ହେଉଛି। ଆଉ ଦେଖ, ତମ ପାଇଁ ଏଇଟା ଘରେଇ ଉପଚାର, ପୁରା କ୍ୟାଣ୍ଡି ରେଡ଼ି। ଚକୋଲେଟ୍ ମୁଁ କରିକି ଆଣିଛି, ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ।
ପୁରା ମଜା ଆସିଗଲା ଯେ।
ଚକୋଲେଟ୍ ଟେଷ୍ଟ କେମିତିଆ?
ହଁ, ଟେଷ୍ଟ ଭଲ ଅଛି। ତଣ୍ଟି ମୂଳ ବି ବହୁତ ବଢ଼ିଆ ଲାଗୁଛି।
ଖାଉ ଖାଉ ଅସର ଷ୍ଟାର୍ଟ।
ହୁଁ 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 ନା ନା, ଟିକେ ଟିକେ ରାଗ ଲାଗୁଛି, ତଥାପି ଅଦା ତ ରାଗ ଲାଗିବ ନା। ହେଲେ ତଣ୍ଟି ମୂଳ ବହୁତ ବଢ଼ିଆ ଲାଗୁଛି। ସେ ଅଦା ଟିକେ ରାଗୁଆ ରାଗୁଆ ଗଲା ବେଳକୁ ପୁରା ତଣ୍ଟି ମୂଳଟା ପୁରା ଯେମିତି କିଛି ମାନେ ଭଲ ଲାଗୁଛି ଯେମିତି।
ଉପଶମ ମିଳିଲା ଭଳିଆ ଲାଗୁଛି। ଆଉ ଏଇଟା କେତେ ଜୋର ରାଗ ହେଇଛି? ଅଦା ତ ଆମେ ଅଳ୍ପ ପକେଇଥିଲେ, ଆପଣମାନେ ଗୁଡ଼ ଟିକେ ଆହୁରି ଅଧିକା ଦେବେ, ଗୁଡ଼ ପରିମାଣ, କାହିଁକିନା ଛୋଟ ପିଲା ଖାଇବେ।
ଯେତିକି ଅଛି ଠିକ୍ ଅଛି।
ଛୋଟ ପିଲା ଖାଇବେ ଯଦି ଆକୁ ଭାଙ୍ଗିକି ଦେବେ, କାହିଁକିନା ଛୋଟ ପିଲା ଖାଇପାରିବେନି। ମୋ ପୁଅକୁ ମୁଁ ଟିକେ ଦେଉଥିଲି, ସିଏ ପୁରା ଫୋପାଡ଼ି ଦେଲା, କାହିଁକିନା ଏଇଟା ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ସେ ଖାଇକି
ଅଲଗା ବେଳେ ଯିଏ ପାନ ସବୁ ନ ଖାଉଛନ୍ତି, ପାଟିଟା ସବୁବେଳେ ବନ୍ଦ ହେଇକି ରହିଲା ନା, ତାକୁ ଧର ଏମିତି କଳରେ ଜାକିକି ରଖିବ ପାଟିଟା, ଲୋକଙ୍କର ଗ୍ୟାସ୍ ହେଉଛି, ଏମିତି ହେଉଛି, ଏଇଟା ଜାକିକି ରଖିଲେ ସେମିତି ପାଟିର ଗ୍ୟାସଟା ହବନି।
ହବନି। ଆଉ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ମୁଁ ବି ଖାଉଥିଲି, ପୁରା ମଜାଦାର, ପୁରା କଡ଼କ ଅଛି ଦେଖନ୍ତୁ। ଆଉ ଦେଖାଉଛି ଯେମିତି ସୁନ୍ଦର, ଖାଇଲେ ବି ବଢ଼ିଆ ସୁନ୍ଦର। ଆପଣମାନେ ରିଅଲି ମୁଁ କହୁଛି, ଏଇଟା ଘରେ ବନାନ୍ତୁ, କାଶ ପାଇଁ ବହୁତ ବଢ଼ିଆ ଜିନିଷ, ବନେଇକି ଖାଆନ୍ତୁ। କାହିଁକିନା ଅଦା ତ ସବୁ ଟାଇମ୍ରେ ଆପଣମାନେ ଖାଇପାରୁନଥିବେ, ରାଗ ଲାଗୁଥିବ। ଆଉ ଏଇ ଗୁଡ଼ ପାଗ ଦେଇକି ଆଉ ଜୁଆଣି ପକାଇବେ ନିହାତି ଭାବରେ। ଆମର ଜୁଆଣି ନଥିଲା, ତେଣୁକରି ମୁଁ ସ୍କିପ୍ କରିଥିଲି। ଜୁଆଣି ପକାଇଲେ ଆର ଫ୍ଲେଭରଟା ବି ଆହୁରି ବଢ଼ିଆ ଆସିବ। ବିଟ ଲୁଣ ସବୁ, ଘିଅ, ଆର ବାସ୍ନା ବି ସବୁ ଆଦେହରେ ଆସିଯାଉଛି କି କ୍ୟାଣ୍ଡିର ପୁରା ଚକୋଲେଟ୍ ଟାଇପ୍ର ଆପଣମାନେ ଖାଇବେ। ଆଉ ଗୋଟେ ୟୁନିକ୍ ଦେଖାଯିବା ପାଇଁ ଆ ଦେହରେ ଯେଉଁଟା ବୋରି କହନ୍ତି ଆମର, ଚିନିର ଗୁଣ୍ଡ ଆ ଦେହରେ ଗୋଳେଇକି ପାରିବେ, ଟିକେ ୟୁନିକ୍ ଦେଖାଯିବା ପାଇଁ। ଆମେ ତ ଆମର ଘରୋଇ ଉପଚାର ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି ଘରୋଇରେ, ତେଣୁକରି ମୋର କିଛି ଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର ନାହିଁ। ଆଉ ଏଇଟା ଏମିତି ହିଁ ଆପଣ ଖାଇପାରିବେ। ସେପ୍ ବି ଠିକ୍ରେ ଆମେ ଦେଇପାରିଲୁନୁ, ଦୁଇ ଜଣ ବସି କରୁଥିଲୁ, ସେପ୍ରେ ଭଲରେ ଦେଇପାରିଲୁନୁ, କାହିଁକିନା ହାତ ତାତିଗଲା ଜୋର ଜୋରରେ। ଆଉ କେମିତି ଲାଗିଲା ଆଜିର ଏଇଟା କାଶ ପାଇଁ ଉପଚାର, ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆମର ନେକ୍ସଟ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ କ'ଣ ପତ୍ର। ଇଏ ହେଲା ଆମର ପଣସ ପତ୍ର। ପଣସ ପତ୍ର ଆପଣଙ୍କର ବାରିରେ, ଘରେ ସବୁଆଡ଼େ ମିଳିଯିବ ଆରାମସେ। ୟା ଦେହରେ କେମିତି କାଶର ଉପଶମ କରାଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କ'ଣ କରିବେ, ପଣସ ପତ୍ରକୁ ଭଲରେ ପୋଡ଼ିଦେବେ।
ଭଲରେ ପୋଡ଼ିବା ପାଇଁ ପୁରା ଛାଡ଼ିଦେବେ। ପୁରା ପୋଡ଼ିଗଲା ଦେଖନ୍ତୁ। ଏମିତି ଗୋଟେ ଚପା ସାହାଯ୍ୟରେ ଆଉ କାଢ଼ି ଆଣିବେ। ଦେଖନ୍ତୁ, ଏମିତି କାଢ଼ିକି ଗିନାରେ ରଖିଦେବେ। ନେକ୍ସଟ ଆକୁ ନେଇ ପୋଡ଼ିବା। ପୁରା ପୋଡ଼ିକି ଭଲ ଭାବରେ ଅଙ୍ଗାର କରିଦେବେ। ଦେଖନ୍ତୁ, ବେଶୀ ନାହିଁ, ଏମିତି 2ଟା ପତ୍ର ଆପଣ ପୋଡ଼ିକି ଆକୁ ଭଲ ଭାବରେ ଅଙ୍ଗାର କରିକି ରଖିଥିବେ। ଥଣ୍ଡା ହେଲା ପରେ ଆକୁ ଭଲରେ ଗୁଣ୍ଡ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଯେଉଁ ପଣସ ପତ୍ର ପୋଡ଼ିକି ଆକୁ ଏମିତି ଚୁନା ହାତରେ ଦେଖନ୍ତୁ ଗୁଣ୍ଡ କରିଦେଇଛି ପୁରା। ଆପଣମାନେ ସବୁ ଗୁଣ୍ଡ କରିକି ଆପଣ ଡବାରେ ଷ୍ଟୋର୍ କରିକି ରଖିଦେବେ। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଚାମଚରେ ଅଳ୍ପ ଅଳ୍ପ ନେଇକି ଟିକେ ମହୁ ମିଶେଇକି, ଦେଖିପାରୁଥିବେ ମୁଁ ପତଞ୍ଜଳି ମହୁ ନେଇଛି, ଆପଣ ଡାବର ମହୁ ଯାହା ବି ମହୁ ଅଛି ନେଇପାରିବେ। ମହୁ ମିଶେଇକି ଆପଣ ଆ ଦେହରେ ଦିନକୁ 2ଥର ସେବନ କରିବେ, ଦେଖିବେ ବହୁତ ବଢ଼ିଆ ଉପଶମ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏମିତି ମହୁ ନେଇଯିବେ, ମହୁରେ ଏମିତି କିଛି ଚୁନା, ବେଶୀ ନାହିଁ, ଆପଣମାନେ 2 ଚୁଟକି ମାତ୍ର ପକାଇଦେବେ ଆଉ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏକାଥରେ ଖାଇବେ ନାହିଁ, ଠିକ୍ ଅଛି? ମୋ ପୁଅ କହୁଛି ହଁ। ଏକାଥରେ ଖାଇବେନି, ଏମିତି ଟିପେରେ ଟିକେ ଟିକେ ଆଣିକି ତାକୁ ଚାଟି ଚାଟି ଖାଇବେ। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓଟାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ସହଜ ଆଉ ସରଳ, ଯେଉଁଟା କିଛି ବି କରିବାକୁ ପଡ଼ିବନି, କାଶ ବହୁତ ପୁରୁଣା କାଶ ବି ଭଲ ହେବ। ଦେଖିପାରୁଥିବେ ମୁଁ ହାତରେ ଗୋଟିଏ ପାଖୁଡ଼ା ରସୁଣ ଧରିଛି। ଏମିତି କାହିଁ ଗୋଟିଏ ପାଖୁଡ଼ା ରସୁଣ ନେବେ, ଏଇଟା ବହୁତ ବଢ଼ିଆ, ମୁଁ ନିଜେ କରିଛି, ଯାହାଦ୍ୱାରା ମୋର ବହୁତ ପୁରୁଣା କାଶ ଭଲ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଗୋଟିଏ ପାଖୁଡ଼ା ରସୁଣ ନେବେ, ସକାଳୁ ଉଠିବେ, ମୁହଁ ଧୋଇବା ଦରକାର ନାହିଁ। ଯଦି ବି ମୁହଁ ଧୋଉଛନ୍ତି ଖାଲି ପେଟରେ ସକାଳୁ ଗୋଟିଏ ପାଖୁଡ଼ା ରସୁଣ ଭଲ ଭାବରେ ଚୋବେଇ ନେବେ। ତାପରେ ଗୋଟିଏ ଗ୍ଲାସ୍ ପାଣି, ପୁରା ଫୁଲ୍ ଗ୍ଲାସ୍ ପାଣି, ଗୋଟିଏ ଫୁଲ୍ ଗ୍ଲାସ୍ ପାଣି ଆପଣମାନେ ପିଇବେ। ଦେଖିବେ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ପୁରୁଣା କାଶ ନିହାତି ଭଲ ହେବ। ଏ ଉପଚାରଟା ଆପଣମାନେ କରନ୍ତୁ, ସାଟିସ୍ଫାଏ ହେଉଛନ୍ତି ନା ମୋତେ ନିହାତି ଜଣାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଏଇଟା ଆମର ଏଇ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଶ ପାଇଁ ସବୁ କ'ଣ କ'ଣ ଉପଚାର ଅଛି, ମୁଁ ଆପଣମାନଙ୍କ ସହ ସେୟାର କଲି। ଆହୁରି ବି ବହୁତ ଜିନିଷ ଅଛି ଯେଉଁଟାକି ମୁଁ କରିପାରିଲିନି। ଆଉ ଗୋଟେ ଜିନିଷ ଅଛି, ମୋର ଫାଷ୍ଟ ପ୍ରୋସେସ୍ ରହିଲା ଆପଣମାନଙ୍କ ପାଇଁ କ୍ୟାଣ୍ଡି, ଅଦାର କ୍ୟାଣ୍ଡି ବନେଇଲି, ଚକୋଲେଟ୍ ବନେଇଲି, ସେଟା କିନ୍ତୁ କେତେ ଦେଇ ଖାଇକି ଦେଖିଲେ କେତେ ବଢ଼ିଆ ଲାଗୁଛି ବୋଲି କହିଲେ। ନେକ୍ସଟ ହେଲା ପଣସ ପତ୍ରକୁ ଆପଣମାନେ ଯେମିତି ମୁଁ କହିଲି ଗୁଣ୍ଡ କରି ପୋଡ଼ିକି ଗୁଣ୍ଡ କରିକି ତାର ଗୋଟେ ଡ୍ରପ୍ হয় 2 ଡ୍ରପ୍ ମହୁ ନେବେ, ବେଶୀ ନେବେନି। ନେଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିକି ଜିଭରେ ଚାଟି ଚାଟିକା ଖାଇବେ ଆଉ ଦେଖିବେ ୟା ଦେହରେ ବି ଆପଣମାନଙ୍କ କାଶ ନିହାତି ଭଲ ହେବ। ଥାର୍ଡ଼ ପ୍ରୋସେସ୍ ଯେଉଁଟାକି ବହୁତ ଦିନର କାଶ ମୋର ଭଲ ହେଇନଥିଲା, ମୁଁ କହିଲି ରସୁଣ ଗୋଟେ ପାଖୁଡ଼ା ଆଉ ଗୋଟେ ଗ୍ଲାସ୍ ପାଣି ଆପଣ ସକାଳେ ଖାଲି ପେଟରୁ ଦେଖେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ କିଛି ଉପଶମ ମିଳିବ। ଆଉ ଫୋର୍ଥ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ କହିଦେଉଛି। ଆପଣମାନେ ସମସ୍ତେ ତୁଳସୀ ପତ୍ରର ବ୍ୟବହାର କରୁଥିବେ। ତୁଳସୀ ପତ୍ର 7ଟା, ବେଶୀ ନାହିଁ, 7ଟା ତୁଳସୀ ପତ୍ର ଜଣଙ୍କ ପାଇଁ ପ୍ରଯୁଜ୍ୟ। ଆଉ 7ଟା ତୁଳସୀ ପତ୍ର ରସକୁ ଛେଚିକି ବାହାର କରି ତା ଦେହରେ ମହୁ ଟିକେ ମିଶାଇବେ, ଆଉ ଗୋଟିଏ ଜିନିଷ ଅଦା ରସ ମିଶାଇବେ, କାଠ ମସଲା ଗୁଣ୍ଡ, କାଠ ମସଲା ଗୁଣ୍ଡ ମନେ ରଖିଥିବେ, କାଠ ମସଲା ଗୁଣ୍ଡରୁ ପୁରା ହାଲକା ଏତିକି ଟିକେ ଚିମୁଟେ ପକେଇକି ତାକୁ ମିକ୍ସ କରାଇବେ। ଛୋଟ ଛୁଆମାନଙ୍କୁ ଦେବେ, ଗ୍ୟାରେଣ୍ଟି ଆପଣମାନଙ୍କୁ ମୁଁ ଦେଉଛି, ବଡ଼ ହୁଅନ୍ତୁ ଛୋଟ, ଯେଉଁଟା କଫ ତଣ୍ଟିରେ ଆମର ଜାକି ହେଇକି ରହୁଛି ବାହାରୁନି, ସେଟା କାଶରେ ପାଇଁ ଏଇଟା ହେଲା ବହୁତ ବଢ଼ିଆ ଜିନିଷ। ଥଣ୍ଡା କାଶ ପାଇଁ ଏ ଜିନିଷ ଥଣ୍ଡା ଭଲ ହେବ, କାଶ ଭଲ ହେବ, ଆଉ କଫ ବି କାଟିଦେବ ଆପଣମାନଙ୍କର। ସେଟା ଝାଡ଼ା ପଟରେ ଛୁଆଙ୍କର କଫ ବାହାରିଯିବ। ଏଇଟା ଗୋଟେ ବଢ଼ିଆ ପ୍ରୋସେସ୍, ଆପଣମାନେ ସମସ୍ତେ ଏଇଟା କରନ୍ତୁ, ମନେ ରଖନ୍ତୁ। କିଛି ତୁଳସୀ ପତ୍ର, ତା ସାଙ୍ଗରେ ଅଦା ରସ ଆଉ କାଠ ମସଲା ଗୁଣ୍ଡ ଆଉ ମହୁ ଦେଇକି ଖାଆନ୍ତୁ ଆପଣମାନଙ୍କ ଖାଲି ପେଟରେ, ଦେଖିବେ ଆପଣମାନଙ୍କୁ ବହୁତ ଉପଶମ ମିଳିବ ଆଉ କଫ କାଟିବାରେ ଏଇଟା ବଢ଼ିଆ ଉପାୟ। ଠିକ୍ ଅଛି, ଆଜିର ଏସବୁ ଉପଚାର ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।